ଡାକୋଟା ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରେ କ୍ରେନ୍ରେ ଉଠାଯାଇ ସଂସ୍ଥାପନ କରାଯାଉଛି। ଆଜି କାମ ଚାଲିଥିବା ବେଳେ ଅଘଟଣ ଘଟିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ କାମ କରୁଥିବା ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। କେବଳ ଜଣେ କର୍ମଚାରୀଙ୍କ ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିବା କଥା ସାମ୍ନାକୁ ଆସୁଛି। ସୁରୁଖୁରୁରେ କାମ ଚାଲିଥିବା ସେ ସୂଚନା ଦେଇଛନ୍ତି।
We all are engineer and we know the what is the safety in aviation. So we doing as per the safety. ଆମେ ଆଲାଇନ୍ କରୁଛୁ ଗୋଟେ ଜିନିଷ ଯୋଡ଼େ ଜିନିଷ, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ସାଙ୍ଗରେ ଆଲାଇନ୍ କରିବାକୁ ହେଲେ ମାଇନରିଟି 1 mm ରେ ଆଲାଇନ୍ କରିବାକୁ ପଡୁଛି। ସେ ଆଲାଇନ୍ ବିଷୟରେ ଚାଲିଥିଲା ଆମର। ଯୋଡ଼େ ଯୋଡ଼େ କ୍ରେନ୍ ଲାଗିଛି, ତାକୁ ଆଲାଇନ୍ କରୁଛନ୍ତି। ଯେହେତୁ କରିଲା ଭିତରେ ଏ ପିଲାଟି ତାର ଗୋଡ଼ ଖସିଲା, ତାର ସେ ଯେତେବେଳେ ସ୍ଲିପ୍ କରିଗଲା, ଆମେ ତା ଭିତରେ ରୋକିଦେଲୁ କାମକୁ। ତାପରେ ଫେର ଷ୍ଟାର୍ଟ କରିସାରିଲୁଣି ଆମ କାମ।